ନା ମାଉସୀ।
ବେବି, ତୋ ସୁ ଦେଖିଛୁ କୋଉଠି ଅଛି? ମାମା, ଦୁପଟା ସେମିତି ନାହିଁ, ଭଲରେ ପକା। ଏଇଠିକା ଭଲରେ। ହଁ, ବର ଆସିବ।
ସେଇଟା ତ ଗୋଟେ ହ୍ୱାଇଟ୍ ଦେଇଥିଲି ପିନ୍ଧିବା ପାଇଁ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଡୁଗୁ ଟିକେ ରେଡ଼ି ହେଇଗଲାଣି, ଗୁଗୁ ଶୋଇଛି, ତ ତା ପାଇଁ ଛତୁଆ ମୁଁ ଏବେ ରେଡ଼ି କରିଦେଉଛି, ଖାଇକି ଯିବ। ଆଉ ତା ଭିତରେ ମା ହେରିକା ବି ଉଠିଗଲେଣି, ତ ମୁଁ ଚାହା ବନେଇ ଦେଉଛି। ଏବେ ଚାହା ପିଇ ମା ବାହାରି ଯିବେ ଗାଁକୁ। ଚାଲ ଯା। ବ୍ୟାଗ ବଟଲ ଭରିଛି। ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ଚା ଧରିକି ଆସିଲି, ମା ପଳେଇଲେଣି ଆଉ ଗୁଗୁ ବି ପଳେଇଲା, ଆଉ ଦୀପ ବି ପଳେଇଲେ, ସବୁ ପଳେଇଲେ। ଗୁଗୁ ହଁ, ମା କହିଲେ ଯେ ଝିଅକୁ ତୁ ଆଣିବାକୁ ଯିବୁ ସ୍କୁଲକୁ, ଆଉ ତ ସେ ନେଇଗଲେ, କହିଲେ ମୁଁ ଗୁଗୁକୁ ନେଇଯାଉଛି, ଗୁଗୁ ପୁଣି ଆସିବ, ମାନେ ବଡ଼ ମା ହେରିକା ଯିବେ ତ ରେଡ଼ି ହେଇକି ଏକାଥରକେ, ତ ବଡ଼ ମା ହେରିକା ସାଙ୍ଗରେ ସାଙ୍ଗେ ସାଙ୍ଗେ ପଳେଇବ ସେ ଏବେ, ମାନେ ଏଠିକି ପୁଣି ଖୋର୍ଦ୍ଧା ପଳେଇବ ସେ ଗୁଗୁ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ବାହାରିକି ପଳେଇବ। ବଡ଼ ମା ରେଡ଼ି ହେଇକି ଥିବେ, ବାହାରିକି ପଳେଇବ। ତ କାଲି ତ ଆମେ ଆସିକି ପହଞ୍ଚିଲୁ ପାଖାପାଖି 12:30 ବେଳେ। 12ଟାରେ ଆସିକି 12:30 ପାଖାପାଖିରେ ସେତେବେଳେ ଆସିକି ଶୋଇକି ଡୁଗୁ ଭାରି କଷ୍ଟରେ ଆଜି ଉଠିଲା, ଉଠିଗଲା। ଉଠିକି କହୁଛି, ମୁଁ ଆଲାରାମ ତ ବାଜିନି, ମୁଁ କାହିଁ ଉଠିବି? ହେଲା, କହୁଛି ଟାଇମ୍ ହେଇନି। ମୁଁ କହିଲି ହଁ, ଟାଇମ୍ ହେଲାଣି, ଉଠିକି ତ ଏକ୍ଜାମ୍ ଚାଲିଛି, ତ ଉଠିକି ଯିବାକୁ ପଡ଼ିବ। ମୁଁ କହିଲି ଯା ମା, କଷ୍ଟ କରୁଛି, ଆଉ ଯିବାକୁ ପଡ଼ିବ। ମତେ ବି ନିଦ ଆସିଯାଏ, ତାକୁ ଟିକେ ଥଣ୍ଡା ହେଇଯିବ, ଚାହା ପିଇବି, ତାକୁ ଥଣ୍ଡା ହେଇକି ଚାହା ପିଇବି। ଆମେ ବି ବାହାରିବା ଆଉ ଟିକେ ପରେ ମାନେ ଝିଅ ଆସିବ ସ୍କୁଲରୁ, ଆମେ ଯାଉ ଯାଉ ତଥାପି 12:30 ହେଇଯିବ। ଜଣେ ତୁଷାର ଆସିବେ, ସେ 11ଟା ଖଣ୍ଡେ ଆସି ପହଞ୍ଚିବେ। ତ ଏକା ସାଙ୍ଗେ ଯିବୁ ଯେହେତୁ ସାଙ୍ଗ ହେଇକି ଆଜି ଆଉ ମୁଁ ଯାଇପାରିବିନି ମାନେ ଘର ଲୋକଙ୍କ ସାଙ୍ଗରେ। ୱେଟ୍, ତୁଷାର ଯେତେବେଳେ ଆସିବେ ଫ୍ରେଶ୍ ହେଇକି ବାହାରିବ। ହଉ, ମୁଁ ହେଇଗଲି ରେଡ଼ି, ଡନ୍ ଡନ୍ ଡନ୍। କିଛି ଲଗେଇନି, ଖାଲି ଲାଇନର୍ ଲଗେଇ ଦେଇଛି, ଲିପଷ୍ଟିକ୍ ଲଗେଇ ଦେଇକି ଚାଲିଲି। କହିଲି ଏବେ କିଛି ଲଗେଇବା ଦରକାର ନାହିଁ, ବାଏ ବାଏ, ସେଠି ଗଲେ ଲଗା ଲଗେଇବ। କ୍ୟୁଟି ପାଇ ଛିଡ଼ା ହେଲେ, ଟିକେ ଦୂରକୁ ପଳେଇଲି। କ୍ୟୁଟି ପାଇଟା ରେଡ଼ି, ଚାଲ ଯିବା। ଆମେ ବାହାରିଲୁ ଏବେ।
ଏସି ବନ୍ଦ କରିବୁନି, ଏସି ଚାଲିଥିବ। ତୁ ଏପଟ କଟି ଜାଗା ତ ତୁ ସେଇଠି ରହିବୁ କି?
କାଇଁ, ମିଠା ନବା ଏଠି?
ହଁ, ସେ ଆଗରେ ଯାଇ କରିଥାନ୍ତୁ। ଦେଖୁଛି ଏପଟ ଲାଇନଟା ଭିଡ଼ ଲଗେଇଦେଲି।
ପ୍ରବଳ ଜାମ୍। ପ୍ରବଳ ଜାମ୍ ଏଠି। କ'ଣ ପାଇଁ ଏତେ ବସ୍ ସବୁ? କ'ଣ ଚାଲିଛି କାମ ବୋଧେ?
ନା।
ହଁ।
ବସ୍ ବାହାରିଲା ତ।
ଏସବୁ କ'ଣ? ଦେହ ପାଇଁ ସେତେ ଭଲ। ଇଏ ଦଉଛନ୍ତି ଚାଟ୍ ମସଲା ହେରିକା।
ଦେବେ, ମୁଁ କହିଦେଉଛି।
ପକଉଛନ୍ତି।
ମୁଁ ଯାଉଛି, ନେଇ ଆସୁଛି।
ହଁ, ରହୁନ, ମୁଁ ଓହ୍ଲଉଛି।
ନାଇଁ ନାଇଁ, ତମ ବସ।
କେତେ ଜୋର ସେଠି ବଢ଼ିଆ ଲାଗୁଛି ଏ ରୋଡ଼ଟା। ସାଙ୍ଗେ ସାଙ୍ଗେ କ'ଣ ଏମିତି ମାନେ ଛାଇ ହେଇଗଲା।
କ'ଣ?
ଏତେ ଜୋର ଖରା ଥିଲା, କ'ଣ ସାଙ୍ଗେ ସାଙ୍ଗେ ଛାଇ ଆସିଗଲା ଏମିତି?
ବର୍ଷା ଆସିବ।
ଏ ଭଗବାନ, ଏ ଆଜି ବର୍ଷା ନ ହଉ। ବର୍ଷା ହେଇକି ଏମିତିରେ ସବୁ ନଷ୍ଟ କରୁଛି, ଆଜି ଆଉ ନ ହଉ, ନା ନ ହଉ ବର୍ଷା, ସମସ୍ତେ ହଇରାଣ ହେଇଯିବେ।
କାଲି ଏପଟେ କେତେବେଳେ ବର୍ଷା ହେଇଛି?
କାଲି ଏପଟେ 2ଟା ଖଣ୍ଡେ ବେଳୁ ହେଲା ବର୍ଷା ଯେ 2 ଘଣ୍ଟେ 2 ଘଣ୍ଟାଟା ଖଣ୍ଡେ ବର୍ଷା ହେଲା, ସେ ବର୍ଷା ସବୁ ନଷ୍ଟ କରିଦେଲା। ବହୁତ ପାଣି, ବହୁତ ପାଣି ବର୍ଷା। ଏଇଟା ବି ଖୋର୍ଦ୍ଧା ମାର୍କେଟ ଯାଉଛି।
ହୁଁ।
ଆଚ୍ଛା।
ଆମ ଝିଅ ଘଣ୍ଟାଟେ ଦେଢ଼ ଘଣ୍ଟା ଶୋଇ ପଡ଼ିଲା।
ହୁଁ, ଏବେ ତ ଆଉ ଶୋଇବନି ନା ସେ?
ନା, ଶୋ।
ନାଇଁ, ଏବେ ଶୋଇବନି, ଆଉ ତ ଡେଇଁବ।
ରିଲାକ୍ସ ହେଇଗଲା ନା।
ହଁ, ସକାଳୁ ଉଠୁଛି ନା ଏତେ, କାଲି ବି ନିଦ ହେଇନି, ଶୋଇନି। ହୁଁ।
ସବୁ ଦେଇଦେବେ, ତମକୁ ଦେଇଦେବେ, ତମେ ବିକିବ, ପଇସା ଦବ ତମେ, ତମ ଲାଭ ତମେ ରଖିଲେ ଆଉ କ'ଣ ଅଛି?
ଆଚ୍ଛା।
ସେ ସପୋର୍ଟ ଜିନିଷ ବି ବିକ୍ରି ହଉନି ଯଦି ସିଏ ନେଇଯିବେ ପୁରା।
ହଁ।
ହେଇ, ତୁ ମୋର ଭିଡ଼ିଓ କରିବୁନି, କାରଣ ଭୋଜିରେ ଏଇଆ ହିଁ ଖାଉଛନ୍ତି କହିବେ ହେଲା। କାରଣ ମୁଁ ସକାଳୁ ସେ ଛଣା ଜିନିଷ ଖାଇ ଖାଇକି ମୋ ପେଟ
ଭଲ ନା, ଇଏ ସବୁଠୁ ଶାନ୍ତିର ଖାଇବା। ମୁଁ ଭାବୁଥିଲି ପଖାଳ ଖାଇବି ବୋଲି, କିନ୍ତୁ ପଖାଳ ସାଙ୍ଗେ ଇଏ ଖାଇ ହେବନି ନା, ସେଥିପାଇଁ ପଖାଳ ଖାଇବିନି। ହେଲା, ସବୁଠୁ ଶାନ୍ତି ଖାନା। ହଁ।
ଆଉ ମୁଁ ସକାଳୁ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଲି। ମୁଁ ଏତେ ଛଣା ଜିନିଷ ଖାଏନି ନା, ତମେ ଖାଇଲ ବୋଲି ମୁଁ ତମ ପାଖରେ ବସିକି ଖାଇଲି। ଗୋଟେ ଦୁଇଟା ଖାଇଲା ବେଳକୁ ମୋର କାଫି। ତାପରେ ଯୋଉ ଚାଉମିନଟା ଖାଇଲି, ଚାଉମିନଟା ହିଁ ଖାଇବା କଥା ନୁହଁ।
ହୁଁ, ମୁଁ ଖାଇନି ତ, ସେଥିପାଇଁ କିଛି ହେଲାନି। ଖଟି ଚାଲିଛି ଏବେ।
ସେଇଟା କଥା କହୁନି, ଏଇ ଯୋଉଟା ଆସୁଥିଲା ପିଙ୍କ ଆଉ ସ୍କାଏର ଏମ୍ବ୍ରଏଡରୀ ବୁଟି କଭର ଖୋଲିଲେ ମୋର।
ପୁଳାଏ ଚାହା ବସେଇଦେବି ଗୋଟେ ବଡ଼ ଡିସ୍ରେ।
ହଁ, ଆସ ଯିବା। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା।
Good morning. ମୁଁ ଭାଇଛି ଗୋଡ଼ ହାତ ଟେକି। ଏଇ, ତମେ କାହିଁ ସେମିତି ହଉଛ? ସେତେବେଳେ ପାଟି କରିଥିଲ, ଫେର ଫୋନ ଧରି ବସିବ।
ବାବା, ଦେଖିଲି ଚାହିଁଲ ଟିକେ ଇଆଡ଼କୁ ଆସେ। ପିନ୍ଧୁଛନ୍ତି ଶାଢ଼ୀ ପରା ଏଇଠିକା। ବାহ, pretty girl, pretty girl, pretty girl, pretty girl. ଆରେ ବାବା, ରେଡି? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଏ ମତେ ଡାକିବ। ବେବି, ତୋ ସୁ ଦେଖିଛୁ କୋଉଠି ଅଛି? ମାମା, ଦୁପଟା ସେମିତି ନାହିଁ, ଭଲରେ ପକା। ଏଇଠିକା ଭଲରେ ପକା, ଷ୍ଟାଇଲରେ ପକା, ସେମିତି କରନି, ଖସିବନି ବିଲକୁଲ। ନାଇଁ, ସେମିତି ନାଇଁ, ଏମିତି। ହଁ, ବାସ୍, ଏମିତି ଭଲ ଦେଖାଯାଉଛି। ବାସ୍, ସେମିତି ନାଇଁ, ପକେଇକିରି ମାମା ଯେମିତି ପକାଏ ସେମିତି, ବାସ୍। ହଁ।
ଏଇଟା କଣ ଡ୍ରେସ୍ କରିଥିଲ?
ହଁ, ଚାଲ, ଆମେ ଚାଲିଲୁ ଏବେ, ଚାଲିଲୁ ଆମେ। ବଡ଼ ପୋଖରୀଟା ନା?
ସେଟା ଭଲ ସୁନ୍ଦର ହେଇଛି।
ହୁଁ।
ବାପା, ଏଇଠି ତୁଠ ହେଇଥିଲା।
ନା, ପଛରେ ଛାଡ଼ିକି ଆଇଲା।
ଏ ଦେଖୁନ।
Apple tree.
ହଁ, ଆପଲ୍ ଟ୍ରି।
ଲୋକ ଖାଇକି ପଳେଇବେଣି କେତେ କେତେ ଗ୍ରୁପ।
ରାଜେଶ ଆଜି ଗାଧେଇନି ଜାଣିଛ?
Apple tree. ଆସିକି ଗାଧେଇ। ଆମେ ଏବେ ଏଣ୍ଟ୍ରି କଲୁ। ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରକୁ। ସମସ୍ତେ ଆସି ସାରିଲେଣି, ତ ମୁଁ ଭାବିଲି କି ଏଠି ଛୋଟିଆ ଭିଡ଼ିଓ ବନେଇଦେବି। ଚାଲନ୍ତୁ ଏବେ ଏଣ୍ଟ୍ରି କରିବା, ତ ବୁଲିବା। ଆଉ ଏଇଠି ଏବେ ଖଟି ଚାଲିଛି, ଚିଲ୍ଲର ପାର୍ଟି। ଏପଟେ ମାନଦିଦି, ରଶ୍ମି, ମାମା, ରକି, ସୁନାମି, ପୁରା ଫୁଲ୍ ଖଟି।
ଗଣ୍ଠି ପଡ଼ିଛି। ଭାଇ, ଗଣ୍ଠି ପଡ଼ିଛି।
ସେ କିଛି ନାହିଁ, ତାକୁ ଭାରି କଷ୍ଟ ହଉଛି। ଆସ।
କଣ ହେଇଛି?
ସିଏ ଏଇଟା ଗଳି ଖୁଡ଼ି କେତେବେଳେ ରେଡି ହେଇଗଲାଣି?
ଆମେ ଫଟୋ ଉଠେଇବା।
ସେ ବିକି ଗଲା ହେଲା।
ନାଇସ୍ ଫଟୋ ହେଲା।
ଅନା ମାଉସୀ।
ସେ ଯୋଉ ଥୁଆ ହେଇଥିଲା ଏଇଠି, ତାପରେ ଝୁଣ୍ଟିଗଲା।
ଆଉ ମେକଅପ୍ କଣ? ସେଇଠି ପିନ୍ ମାରିଦେବି କି? ସେମିତି ପିନ୍ ମାରିଦେବି କି? ସାଇଡ୍ରେ ପିନ୍ ମାରିଦେବି କି?
ଏଇ ଅନଉନୁ।
ସ୍କିନ୍ଟା ଧଳା ହେଇଯାଉଛି ପୁରା।
ଏ ଭାଇ ସବୁ ପୂଜା କରୁଛୁ, ମୁଁ ତଳେ ବସି
ଏଇଟା ବି ଟିକେ ଟେକି, ଏଇଟା ବି, ଏଇ ଜାଗାଟା ପକେଇ ଏବେ ହେବେ।
ଟେବୁଲ ଉପରେ, ଚେୟାର ଉପରେ ଯାହା ଦେଲେ ବସ ଜଲ୍ଦି।
ମୁଁ ଗୁପଚୁପ ଖାଇବି ହେଲା।
ଖାଉନୁ ଯା।
ମୁଁ ଛୋଟ ଛୋଟ କ୍ଲିପ୍ ଭିଡ଼ିଓ ବନେଇ ଦେଇଛି, ତ ପୁରା ଆପଲ୍ ଟ୍ରି ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟ ସାଇଡ଼୍ଟା ଷ୍ଟାର୍ଟର, ସେପଟ ସାଇଡ଼୍ରେ। ହଁ। ଏଥିରେ କ'ଣ ଅଛି? ନା, ସେ ସବୁ ମାନେ ଅନିଅନ୍ ଗାର୍ଲିକ୍ ବାଲା ସବୁ। ଏସବୁ ଷ୍ଟକ୍ ଘର।
ଏଇଠି ପନିର
ଏଇଠି ମସରୁମ୍ ଷ୍ଟକ୍ ଷ୍ଟାର୍ଟ ହେଉଛି।
ପନିର ଏଗ କଟଲେଟ୍ ଥିଲା, ନାହିଁ।
ଷ୍ଟାର୍ଟ ହେଉଛି, ଏବେ ଛାଣା ଅଛି। ଏଇ ମସରୁମ୍ ଅଛି।
ଚାଉମିନଟା ଭେଜ୍ ପଚାରେ ଅନିଅନ୍ ଗାର୍ଲିକ୍ କି କ'ଣ। ହାକା ଥାଉ ଥାଉ।
ଫିସ୍।
ସିଆଡ଼ୁ ନନଭେଜ୍ ବୋଧେ ସବୁ। ସେ ସବୁ ନନଭେଜ୍ ନା? Chicken, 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 chicken. ସୁନ୍ଦର ସୁନ୍ଦର, ପୁରା ସୁନ୍ଦର। ଦିଅ। ଏଇପଟ ସାଇଡ଼ଟା ଆମେ ଯେଉଁଠି ବି ଛିଡ଼ା ହେଇଛୁ, ଏଇପଟେ ପୁରା ଷ୍ଟାର୍ଟର ସେକ୍ସନଟା ଲାଗିଛି। ଆଉ ଜୁମ୍ କରିଦେବି ଏବେ ଟିକେ ସେପଟକୁ, ଆଉ ଆପଣମାନେ ଦେଖିବେ ସେପଟେ ହେଇଛି ମେନ୍ କୋର୍ସ। ଏଇଠି ଚିଲର ପାର୍ଟି ବସିକି ଖାଉଛନ୍ତି। ଚାଉମିନ ଏଠି ବୁଲୁଛନ୍ତି।
ହେଲେ କ'ଣ ହବ?
ତ ଏଇ ସମୟରେ ଆସିକି ପହଞ୍ଚିଲେ ସମସ୍ତେ।
15 ତାରିଖରେ ଶେଷ।
ତୁଷାର ଆସିଗଲେ, ପୁରା ଖୁସି। ତୁଷାରଙ୍କର ବହୁତ ଲେଟ୍ ହେଲାଣି, କାହିଁକିନା ସେ କେଉଁଝର ଯିବେ, ତାଙ୍କର ଶୋ କେଉଁଝରରେ ଅଛି। କିନ୍ତୁ ଯିବାକୁ ଇଚ୍ଛା ନାହିଁ। ଚିଲର ପାର୍ଟି ଏତେ ମଜା କରୁଛନ୍ତି ଆଜି, ସମସ୍ତେ ଅଛନ୍ତି, ତାଙ୍କ ମନ ପୁରା ଖୁସି। ବିଲକୁଲ ବି ଯିବାକୁ ଚାହୁଁନାହାନ୍ତି, କିନ୍ତୁ କ'ଣ କରିବେ, ତାଙ୍କୁ ସମସ୍ତେ ବିଦା କଲେ କି ତମେ ଯାଅ, ଲେଟ୍ ହେଇଯିବ ଅଲରେଡ଼ି। ଏମିତିରେ ବି ବହୁତ ଲେଟ୍ରେ ଯାଇକି ସେ ପହଞ୍ଚିଲେ। ଏଇଠି ଏବେ ଆମେ ଆସିଗଲୁ ଆମ ଫ୍ୟାମିଲି ପୁରା, କିନ୍ତୁ କିଛି ଜଣ ଟିକେ ଘରେ ମିସ୍ ହେଇଗଲେ। ତ ଚେଷ୍ଟା କରୁଛୁ ସମସ୍ତଙ୍କୁ ଡାକିକି ଏବେ ଫଟୋ ଉଠାଇବା ପାଇଁ, ପୁରା ଗ୍ରୁପ୍ ଫଟୋ। ଫଟୋ ବି ଅଛି, ତ ମୁଁ ସେଇଟା ବି ଦେଇଦେବି। ହଉ, ଆମର ରାନୀଙ୍କର ଏବେ ଫଟୋ ସୁଟ୍ ଚାଲିଛି। ଧୀରେ ଧୀରେ ଏବେ ସମସ୍ତେ ଫଟୋ ଉଠାଇବା ପାଇଁ ଆସିଗଲେଣି ଆଉ ପୁରା ବ୍ୟସ୍ତ, ଆଉ ଟିକେ ସମସ୍ତେ ଅପସେଟ୍ ବି ଅଛନ୍ତି। ଆଉ ଟିକେ ପରେ ବର ଆସିଯିବ। ଆଉ ଡୁଗୁ ପଳେଇ ଆସିଛି ଫଟୋ କ୍ଲିକ୍ କରିବ। ଡୁଗୁର ଆଉ ଅବସ୍ଥା ନାହିଁ, ସେ କେମିତି ଦେଖାଯାଉଛି। ସେ ବିଲକୁଲ ବି ଛାଡ଼ିକି ଆସୁନି, ତା ଦୁପଟ୍ଟାର ହାଲତ। ଆଉ ଏଇଠି ତୁଷାର ବାହାରିଲେ ଯିବା ପାଇଁ। ଡୁଗୁ ଛାଡ଼ୁନି, କହୁଛି ତମେ ରୁହ। ତାକୁ ନିଦ ବି ଆସିଲାଣି, ଆଉ ଲଞ୍ଚ ଟାଇମ୍ରେ ବେଶୀ ଶୋଇନି ସିଏ, ପୁରା ଇଏ ଘୁମେଇଲାଣି କି ତମେ ଯାଅନି, କିନ୍ତୁ ଯିବେ। ଆଉ ଏଇଠି ଆମର ଚାଲିଛି ପୁରା ଖଟି। ଏଇଠି ମ୍ୟୁଜିକ୍ ସେସନ୍ ବି ଚାଲିଛି। ଏଇ ମ୍ୟୁଜିକ୍ରେ ବି କପିରାଇଟ୍ ପଡ଼ୁଛି, କାରଣ ପୁରା ମ୍ୟୁଜିକ୍ ସିଷ୍ଟମ୍ ଯେହେତୁ ଲାଗିଛି ନା, କପିରାଇଟ୍ ପଡ଼ିଲା, ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଏଇଠି ସମସ୍ତେ ବାହାଘର ଦେଖ। ଯାଅ ଯାଅ ଯାଅ, ମୁଁ ଉଠେଇବି। ନାଇଁ ନାଇଁ, ଆମ ବୁବୁ ଭାଇ ଗଲେ ଆଉ ମାନ ଦିଦି ଗଲେ।
ତମେ ଆଗ ଯିବ ନା କ'ଣ? ମାହିକି ନେଇଯିବ।
ନାଇଁ ବାବୁ।
କମେଣ୍ଟ କରିଦେବ କହିଲେ କିଛି ଖାଇ ମାନେ ମନା କରିଥିବା ଲୋକ ଏମିତି ଖାଆନ୍ତି କିଛି।
ସୋ ଦୁଃଖ।
ସେ ଆଜି କିଛି ଖାଇବେନି।
ହାଇ ହାଇ ମାରିଲାଣି।
ଥଣ୍ଡାକୁ।
ହାଇ ହାଇ, ହଁ।
ତୋର କଣ କ୍ଲାରିଟି ଭଲ ଆସୁଛି ପୁରା।
ହଁ, ମୁଁ ବି ସେୟା ଦେଖୁଛି। ମୁଁ କେତେ
ଅଜା ତାଙ୍କ ସବୁ ନାତି ନାତୁଣୀ ବାହାଘର।
ଆରେ ଆଗରୁ ଉଠ। ଆରେ ଆଗରୁ ତ ଉଠ। ଆଗରୁ ଉଠ।
ଆରେ ଦିଅ ଦିଅ, ମତେ ଦିଅ। ଆରେ ଭାଇ ଉଠ।
ଆରେ ବଡ ମାକୁ ଲାଜ ଲାଗିଲା, ବଡ ମାକୁ ଲାଜ ଲାଗିଲା। ଯାହା ଚାହିଁବ କହିବି।
ଦେଇଦେଲେ ଆଉ କଣ?
ଛାଡ଼ିଦେଲେ।
ମାନେ ମତେ ଏଇଠି ଖାଇଦବ।
ଆସିକି ସବୁ ଯାକ କାଟି ଦେଇଥିବ ଏଇତ।
ଏ ମା, ପଡ଼ିଗଲା।
କହିଲେ କଣ ସ୍ମାଇଲଟା ମନରୁ ଆସୁନି, ଆଉ କଣ?
ଟିକେ ଟାଇମ୍ ମିଳିଲା ତ ଭାବିଲି କି ମୁଁ ପୁରା କ୍ଲୋଜଲି ଦେଖେଇଦେବି ରାନୀଙ୍କ ଶାଢ଼ୀ ଆଉ ରାନୀଙ୍କ ଗେଟଅପ୍ କେମିତି ଲାଗୁଛନ୍ତି। ନିହାତି ଭାବେ କମେଣ୍ଟରେ କହିବେ। ପୁରା ପ୍ରିଟି ବ୍ରାଇଟ୍ ଲାଗୁଛନ୍ତି। ଆଉ ମୁଁ ଟିକେ କ୍ଲୋଜ୍ରୁ ବେଶୀ ନେଇଯାଇଛି, ତ କେମିତି ଦେଖାଯାଉଛନ୍ତି ଆମ ରାନୀ କହିବେ। ତ ଏବେ ଆମେ ଚାରିଜଣ ଯାକ ବସି ଯାଉଛୁ ସାଙ୍ଗ ହେଇକି, ଖଟି ଚାଲିଛି।
ଗାଈ ଆସିଗଲା।
ଏ ବର ଆସିଗଲା, ଦୌଡ଼। ଏ ରାନୀ, ରାନୀ, ଟିକେ ଲୁକ୍ ଦେବ ମତେ, ଦିଅ ଲୁକ୍ ହେଲା। ହଁ, ଥାଉ ସେମିତି ସେମିତି, ହଁ। ରୁମକୁ ପଳେଇବା ବା, ଭିତରକୁ ପଳେଇବା।
ଏଇଠି ଭିତରେ ବସିଲା, କହୁଛି ଏଣ୍ଟ୍ରି ହେବ ଲେଟ୍ରେ ଘଣ୍ଟାଟେ। ଚାଲ ଯିବା ଦେଖିବାକୁ।
ଚାଲ, ଆମେ ଚାଲିଲୁ, ତମେ ଥାଅ। ବର ଆଇଲା, ତମେ ପଳାଅ। ହଁ।
ଆଇ ପୁରା ତାକୁ ଜୁମ୍ କରିକି ଦେଖ।
ଆସିବ।
ଭିତରକୁ।
ଆମେ ଦି ଜଣ ଗଳେଇ ଦଉନି ବାବା ମୋର।
ମରିଯିବି କି? ବାଜୁନି।
ପମ୍ପ ଦଉଛନ୍ତି କଣ ହେଇକି ଝାଳ ଦେଖିଲୁ।
ନାଇଁ। ବର ବର ଆମର ଭିତରେ।
ହଁ, ହୁଳହୁଳି ପକଉନ।
ମାଲଟା ଦିଅ।
ବର ଖଣ୍ଡା ନେଇଯାଇଛି, ଦେଖେଇଦବୁ। ବର ଖଣ୍ଡା ନେଇଛି, ଦୀପ ଲାଗିଯାଏ, ଜଳି ଲିଭିଯିବ।
ଦୀପ ଟେକିଛନ୍ତି।
ଲିଚୁ ଲାଇଟ୍ ପରା, ଦୀପ କେମିତି ଲଗେଇବେ?
ଦୀପ ଟେକିଛି।
ଜ୍ୱାଇଁ ଦେଖାଉନାହାନ୍ତି, କିଛି ଦେଖାଯାଉନି, ସମସ୍ତ ମୁଣ୍ଡ ଦେଖାଯାଉଛି।
ଭାଉଜ।
ହଁ, କଣ ବାଏ ବାଏ। ହଁ, ସବୁ ସରିଗଲା, ମିଳନ ଶେଷ, ମିଳନ ଶେଷ।
ସରିଗଲା, ସରିଗଲା, ବାହାଘର, ବାହାଘର, ବାହାଘର ଫିନିଶ।
ଘରକୁ ଗଛାମି। ଆମେ ଚାଲିଲୁ ଏବେ ଘରକୁ। ମିଛ ପଇସା ଉଡ଼ିଥିଲା।
ଆଉ ରିଅଲ ପଇସା।
ହଉ, ପୁରା ଏଇନେ ଅସନା କରିବ ଏଇନେ ପୁରା ଏଗୁଡ଼ା ସବୁ।
ମତେ ଏଇଗୋଟା ହିଁ ଭଲ ଲାଗେନି, ଯୋଉ ରାସ୍ତା ସାରା ଅସନା, କାହିଁକିନା ଯୋଉ ଓଳଉଥିବେ କେତେ କଷ୍ଟ କରିବାକୁ।
ସତ କଥା। Bye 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 bye. Nikki କୁଆଡ଼େ ହେଲା? ବାହାରିଲୁ କିଛି ସମୟ ପରେ, ମାନେ ବର ଆସିବାର କିଛି ସମୟ ପରେ ବାହାରିଗଲୁ, କାହିଁକିନା କାଲି ମର୍ଣ୍ଣିଂରୁ ସମସ୍ତଙ୍କର ଏକ୍ଜାମ୍, ତାପରେ ଅଛି ସୁଦଶା ବ୍ରତ, ବାସ୍ ଏତେ ସାରା କାମ, ସମସ୍ତଙ୍କର ଏକ୍ଜାମ୍, ଆଉ କ'ଣ କରିବୁ, ବାଧ୍ୟ ହେଇକି ଆସିଲୁ। ହଉ, ମୋତେ ଛାଡ଼ି ସମସ୍ତେ ପୁଣି ବାହାରିଲେ। ମୁଁ ଆସିକି ପହଞ୍ଚିଗଲିଣି। ଏବେ ଟାଇମ୍ ହେଇଗଲାଣି 1 ପାଖାପାଖି। ଆଉ ମୁଁ ଚାଲିଲି ଏବେ, ବିଦାୟ, ଶୁଭରାତ୍ରି ସମସ୍ତଙ୍କୁ। ସକାଳୁ ପୁଣି ଡୁଗୁର ସ୍କୁଲ ଅଛି। Bye bye.